ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ଥାନାରେ ଏତଲା ଦେଲେ ପୀଡ଼ିତା ଛାତ୍ରୀ ଓ ପରିବାର। ତେନ୍ତୁଳିଖୁଣ୍ଟି ଥାନା ସେବାଶ୍ରମ ସ୍କୁଲର ଘଟଣା, କାର୍ଯ୍ୟାନୁଷ୍ଠାନ ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାଇବର ଠକ ଲୁଟି ନେଲେ 4 କୋଟିରୁ ଅଧିକ ଟଙ୍କା। ବାରିପଦା ମ୍ୟୁନିସିପାଲିଟି ବେତନଟି ବ୍ଲକ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଅଭିଯୋଗ। ବାରିପଦା ଟାଉନ ଥାନାରେ ଏତଲା, ସାଇବର ସେଲ୍ର ତନାଘନା ଜାରି। ବାବା ବେଶରେ ଲୁଟ୍, ଧରାପଡ଼ିଲେ ନକଲି ବାବା। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରୁ ଗିରଫ ହେଲେ 5 ଅଣ ଓଡ଼ିଆ ନକଲି ବାବା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଜବତ। ଅନେକ ଦିନ ଧରି ଚଳାଇଥିଲେ ଲୁଟ୍। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ନେଇ ରାଜନୀତି। ବିଜେଡି କହିଲା ସ୍ୱତନ୍ତ୍ର ଅଧିବେଶନ ଡ୍ରାମା କରୁଛନ୍ତି ସରକାର। ବିଜେପି ରାଜନୈତିକ କାର୍ଡ ଖେଳୁଛି କହିଲା କଂଗ୍ରେସ। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। କଲବଲ କରୁଛି ତାତି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା 43.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ ସହର।